ଗୋଟିଏ ଗାଁରେ ଗୋଟିଏ ପୁରୁଣା ବଙ୍ଗଳା ଥିଲା। ପୁରା ଗାଁ ଜାଣିଥିଲା କି ସେଇଟା ଗୋଟିଏ ଅଭିଶପ୍ତ ବଙ୍ଗଳା। ସେ ବଙ୍ଗଳାରେ ଗୋଟିଏ ପିଶାଚିନୀର ଆତ୍ମା ଥିଲା। ଗୁରୁଜନମାନେ କହୁଥିଲେ କି ସେ ପିଶାଚୀନୀ ଦର୍ପଣରେ ବନ୍ଦୀ ଅଛି। ସେ ଗାଁରେ ଜଣେ ଫଳ ବେପାରୀ ରହୁଥିଲା, ଯାହାର ନାଁ ଚିମା। ସେ ବହୁତ ଲୋଭୀ ଥିଲା। ତା ବଗିଚାରେ ଗୋଟିଏ ଝିଅ କାମ କରୁଥିଲା। ଏ ରାନୀ, ଆଜି ତୁ କାମକୁ ଏତେ ଡେରିରେ କ'ଣ ପାଇଁ? ତୋର ଏଇଟା ସବୁଦିନିଆ ହେଲାଣି। ଏଇ ମାସରେ ତୋ ଦରମା କାଟିବି, ବୁଝିଲୁ?
ନାଇଁ ନାଇଁ ମାଲିକ, ଏମିତି କୁହନ୍ତୁନି। ମୋ ମା'ର ଦେହ ବହୁତ ଖରାପ। ମୁଁ ତାକୁ ଔଷଧ ଦବା ପାଇଁ ପାଖ ଡାକ୍ତରଖାନାକୁ ଯାଇଥିଲି। ଆଗକୁ ମୁଁ ଧ୍ୟାନ ରଖିବି।
ତୋ ମାର କ'ଣ ମୁଁ ଠିକା ନେଇଛି? ଦରମା କଟିବ ମାନେ କଟିବ। ମୁଁ କୌଣସି ସମାଜ ସେବା କରୁନି।
ମାଲିକ, ଦୟା କରନ୍ତୁ। ଯଦି ଆପଣ ମୋ ଦରମା କାଟିଦେବେ, ତାହେଲେ ମୁଁ ମୋ ମା' ଆଉ ଛୋଟ ଭାଇର ଭରଣପୋଷଣ କେମିତି କରିବି?
ଚିମା ନିଜ ପାଖରେ କାମ କରୁଥିବା ମୂଲିଆଙ୍କ ବହୁତ ଶୋଷଣ କରୁଥିଲା। ତାପରେ ଚିମା ସନ୍ଧ୍ୟା ହେଲା ପରେ ରାନୀକୁ କହିଲା, ଏ ରାନୀ, ଏଇଠି ଆ, ଏ ଫଳ ଝୁଡ଼ି ଉଠା ଆଉ ଶୀଘ୍ର ପାଖ ଗାଁର ଫଳ ଗୋଦାମର ମାଲିକ ପାଖରେ ପହଞ୍ଚେଇ ଆ।
କିନ୍ତୁ ମାଲିକ, ଏବେ ତ ମୋ ଛୁଟିର ସମୟ ହେଇଗଲାଣି। ଆପଣ ତ ଜାଣିଛନ୍ତି, ମୋ ମା' ଆଉ ଛୋଟ ଭାଇ ଏକୁଟିଆ ଅଛନ୍ତି। ଆପଣ ଆଉ କାହାକୁ ପଠେଇଦିଅନ୍ତୁ।
ଏଇ, ତୁ ବୁଝିପାରୁନୁ? ଯେତେବେଳେ ମୁଁ କହୁଛି ଏବେ ଯିବା ପାଇଁ, ତା ମାନେ ଏବେ ଯା, ନହେଲେ କାଲିଠୁ ତୋ ଛୁଟି।
ଆରେ ଆରେ ମାଲିକ, ସନ୍ଧ୍ୟା ହେଇଗଲାଣି। ଆସୁ ଆସୁ ଅଧା ରାତି ହେଇଯିବ। ଆପଣ ତ ଜାଣିଛନ୍ତି, ଗାଁର ସେ ପୁରୁଣା ବଙ୍ଗଳା, ଅନ୍ୟ ଗାଁର ରାସ୍ତା ସେଇପଟ ଦେଇ ଯାଏ।
ଠକ ସ୍ତ୍ରୀ, କାମ ନ କରିବା ପାଇଁ କିଛି ନା କିଛି ବାହାନା କରୁଛୁ ନାଇଁ? କ'ଣ ହେଲା ଯଦି ରାସ୍ତାରେ ବଙ୍ଗଳା ଅଛି ତ?
କ'ଣ ଆପଣଙ୍କୁ ଜଣା ନାହିଁ ସେ ବଙ୍ଗଳାରେ ଗୋଟେ ପିଶାଚୀନୀ ଅଛି ବୋଲି? ରାତିରେ କେହି ଯିବା ପାଇଁ ସାହସ ବି କରନ୍ତିନି। ସେଇଠୁ ଭୟଙ୍କର ଭୟଙ୍କର ଶବ୍ଦ ସବୁ ଶୁଣାଯାଏ।
ସେଇ ଫାଲତୁ କଥାରେ ମୁଁ ବିଶ୍ୱାସ କରେନି। ଏବେ ତୁ ଶୀଘ୍ର ଫଳ ଝୁଡ଼ି ଉଠା ଆଉ ସେଇ ଗାଁକୁ ବାହାରି ଯା। ତାପରେ ରାନୀ ସେଇଠୁ ଚାଲିଗଲା।
ହାୟ, ଆଜି ତ ମୁଁ ମରିଗଲି। ଇଏ ମୁଁ କୋଉଠି ଫସିଗଲି? ହେ ଭଗବାନ, ମୋ ରକ୍ଷା କର।
ତାପରେ ରାନୀ କିଛି ଘଣ୍ଟା ଚାଲିଲା ପରେ ଅନ୍ୟ ଗାଁରେ ପହଞ୍ଚିଗଲା। ସେତେବେଳକୁ ରାତି ହୋଇଯାଇଥିଲା।
ହାୟ ନଷ୍ଟ ବୁଦ୍ଧି ଚିମା, ମତେ କୋଉ ହଇରାଣରେ ପକେଇଲା। ତୋର ସର୍ବନାଶ ହଉ।
ତାପରେ ରାନୀ ଫଳର ଝୁଡ଼ି ସେଠକୁ ଦେଲା ପରେ ନିଜ ଗାଁ ଆଡ଼କୁ ବାହାରିଗଲା। ଜଙ୍ଗଲରୁ ଆସିଲା ବେଳକୁ ରାନୀକୁ କୁକୁର ଆଉ ବିଲୁଆଙ୍କ କାନ୍ଦିବାର ଶବ୍ଦ ଶୁଣାଗଲା।
ହେ ଭଗବାନ, ଆଜି ତ ମୁଁ ମରିଗଲି। ଆଜି ଏ ପିଶାଚୀନୀ ମତେ ଖାଇଦବ, ନହେଲେ ଏ ଜଙ୍ଗଲର ହିଂସ୍ର ଜନ୍ତୁ। ଏମିତିରେ ଅଧା ରାତି ହେଇଗଲାଣି, ଆଉ ମୁଁ ଜଙ୍ଗଲର ମଝିଆ ମଝିରେ ବି ପହଞ୍ଚିଗଲିଣି। ଏବେ ଗୋଟେ ପଟେ ଖାଲ ଆଉ ଗୋଟେ ପଟେ କୂଅ। ଭଗବାନ, ମୋ ରକ୍ଷା କରନ୍ତୁ।
ତାପରେ ରାନୀ ଚାଲୁ ଚାଲୁ ବଙ୍ଗଳା ପାଖରେ ପହଞ୍ଚିଗଲା। ଦର୍ପଣ ଭିତରେ ଥିବା ପିଶାଚିନୀକୁ ଆଭାସ ହୋଇଗଲା।
ଲାଗୁଛି କୌଣସି ଶିକାର ଆସିଲା। ଆଜି ତ ମୁଁ ୟାକୁ ବଙ୍ଗଳା ଭିତରକୁ ଡାକିକି ହିଁ ରହିବି, ଆଉ ଏ ଦର୍ପଣ ଭିତରୁ ବାହାରକୁ ବାହାରି ପାରିବି।
ସେ ପିଶାଚୀନୀ ବହୁତ କୁହୁକିନି ଆଉ ଶକ୍ତିଶାଳୀ ଥିଲା। ସେ ଜାଣିଗଲା କି ରାନୀ ଜଙ୍ଗଲର ଜୀବଜନ୍ତୁଙ୍କଠୁ ଡରି ଯାଉଛି।
ମିଳିଗଲା ଉପାୟ ୟାକୁ ଭିତରକୁ ଡାକିବା ପାଇଁ।
ଯେମିତି ରାନୀ ବଙ୍ଗଳାର କବାଟ ସାମ୍ନାରେ ପହଞ୍ଚିଲା, ସେ ପିଶାଚିନୀ ତା ଯାଦୁ ଶକ୍ତିରେ ଜଙ୍ଗଲୀ କୁକୁରର ସେଇଠି ରହିବାର ଭ୍ରମ ସୃଷ୍ଟି କଲା। ଜୋର ଜୋରରେ କୁକୁର କାନ୍ଦିବାର ଶବ୍ଦ ଶୁଣାଗଲା। ରାନୀକୁ ଲାଗିଲା କି କୁକୁର ତାକୁ କାମୁଡ଼ିବାକୁ ଆସୁଛନ୍ତି।
ଦୌଡ଼, ଦୌଡ଼ରେ ଦୌଡ଼, ନିଜ ଜୀବନ ବଞ୍ଚେଇକି ପଳାଅ। ହାଏ ମରିଗଲି ରେ, ଆରେ ମରିଗଲି ରେ। ଆଜି ଏ କୁକୁର ତ ମତେ କଞ୍ଚା ଚୋବେଇ ଦେବେ। ଆରେ ମରିଗଲି ରେ, ଆଜି ମୁଁ ତ ମରିଗଲି ରେ, ମରିଗଲି।
ତାପରେ ରାନୀ କିଛି ବୁଝିପାରିଲାନି। ନିଜ ଜୀବନ ବଞ୍ଚେଇବା ପାଇଁ ସେ ବଙ୍ଗଳା ଭିତରକୁ ପଶିଗଲା। ଯେମିତି ସେ ବଙ୍ଗଳାରେ ପଶିଲା, ବଙ୍ଗଳାର କବାଟ ନିଜକୁ ନିଜେ ବନ୍ଦ ହେଇଗଲା। ରାନୀର ହୋସ୍ ଉଡ଼ିଗଲା।
ହେ ଭଗବାନ, ଇଏ ମୁଁ କ'ଣ କଲି? ମୁଁ ତ ନିଜେ ମୋ ମରଣକୁ ନିମନ୍ତ୍ରଣ ଦେଇଦେଲି। ଆଜି କେତେ ବର୍ଷ ପରେ ବଙ୍ଗଳାକୁ କିଏ ଆସିଛି। ଆଜି ତ ମତେ ଏ ଦର୍ପଣରୁ ମୁକ୍ତି ମିଳିଯିବ।
ତାପରେ ସେଠି ଏକଦମ ଶାନ୍ତ ପଡ଼ିଗଲା ଆଉ ଯେଉଁ କୋଠରୀରେ ଦର୍ପଣ ଥିଲା, ଯେଉଁଥିରେ ପିଶାଚିନୀ ବନ୍ଦୀ ଥିଲା, ତା ଭିତରୁ ଉଜ୍ଜ୍ୱଳ ଆଲୋକ ଆସିବାକୁ ଲାଗିଲା।
ଲାଗୁଛି ବଙ୍ଗଳାର ପିଶାଚୀନୀକୁ ଜଣା ପଡ଼ିଯାଇଛି ମୁଁ ଏଇଠିକି ଆସିଯାଇଛି ବୋଲି। ଏବେ ତ ସେ ମତେ ଜମା ବି ଛାଡ଼ିବନି। ଏବେ ତ ଈଶ୍ୱର, ତମେ ହିଁ ରକ୍ଷା କର ମତେ।
ତାପରେ ସେ ପିଶାଚୀନୀ ମଧୁର ସ୍ୱରରେ ସେଇ କୋଠରୀକୁ ରାନୀକୁ ଡାକିବାକୁ ଲାଗିଲା, ଯେଉଁଠି ଦର୍ପଣ ରଖା ହୋଇଥିଲା।
ରାନୀ, ଏ ରାନୀ, ରାନୀ, ଶୁଣ ରାନୀ, ଟିକେ ଏଇଠି ଆସ, ଏଇ କକ୍ଷକୁ ଆସ ରାନୀ, ଆସିଯା ରାନୀ, ଆସିଯା ରାଣୀ। ପିଶାଚୀନୀ ଆଜ୍ଞା, ମୁଁ ତ ଏଇଠି ଭୁଲରେ ପଳେଇ ଆସିଲି। ବାହାରେ ମୋ ପଛରେ ଜଙ୍ଗଲୀ କୁକୁର ପଡ଼ିଯାଇଥିଲେ, ସେଇଥିପାଇଁ ମୁଁ ଏଇଠିକି ଚାଲି ଆସିଲି। ମତେ କ୍ଷମା କରିଦିଅ ପିଶାଚୀନୀ ଆଜ୍ଞା। ଚୁପଚାପ ଭିତରକୁ ଆସ, ନହେଲେ ତତେ ଦୁଇ ଭାଗ କରି ସେ କୁକୁରମାନଙ୍କ ଆଗରେ ପକେଇଦେବି।
ଏତିକି ଶୁଣି ରାନୀ ଡରିଗଲା ଆଉ ଭିତରକୁ ଯିବାକୁ ଲାଗିଲା।
ପିଶାଚୀନୀ ଆଜ୍ଞା, ଆପଣ ମତେ ମାରିବେନି ତ ଯଦି ମୁଁ ଭିତରକୁ ଯିବି? ନା ରାଣୀ, ମୁଁ ତତେ ମାରିବିନି। ବାସ୍ ତୁ ଖାଲି ଏ କକ୍ଷକୁ ଆସିଯା, ଆସିଯା ଏ କକ୍ଷକୁ ତୁ।
ଯେମିତି ଯେମିତି ରାନୀ ସେ କୋଠରୀ ଆଡ଼କୁ ଯାଉଥିଲା, ତାକୁ ବିଚିତ୍ର ବିଚିତ୍ର ଶବ୍ଦ ଶୁଣାଯାଉଥିଲା। କିନ୍ତୁ ତାପରେ ବି ସେ ଆଗକୁ ବଢ଼ିଲା। ଯେମିତି ସେ କୋଠରୀକୁ ପଶିଲା, ସେଇଠି ଗୋଟିଏ ଦର୍ପଣ ଥିଲା, ଯେଉଁଟା ବହୁତ ଚମକୁଥିଲା। ପିଶାଚିନୀ ରାନୀକୁ ଭୁଲେଇବା ପାଇଁ କହିଲା,
ଆ ରାଣୀ, ଏଇ ଆଇନାରେ ତୋ ଛାଇ ଦେଖ, କେତେ ସୁନ୍ଦର ତୁ, କେତେ କୋମଳ ତୁ।
ଏଇସବୁ ଶୁଣି ରାନୀ ତା କଥାରେ ମୋହିତ ହୋଇଗଲା ଆଉ ଆଇନା ଆଡ଼କୁ ବଢ଼ିବାକୁ ଲାଗିଲା। ଯେମିତି ସେ ଆଇନାକୁ ଦେଖିଲା, ପିଶାଚିନୀ ମୁକ୍ତ ହୋଇଗଲା ଆଉ ରାନୀକୁ ସେ ଆୟତ୍ତରେ କରିନେଲା। ରାନୀର ଆଖି ଲାଲ ଲାଲ ହୋଇଗଲା ଆଉ ସେ ଜୋର ଜୋରରେ ହସିବାକୁ ଲାଗିଲା।
ଆଜି ମୁଁ ମୁକ୍ତ। ଏବେ ମୁଁ ପୁରା ଦୁନିଆରେ ରାଜ କରିବି।
ତାପରେ ରାନୀ ସେଇଠୁ ବାହାରି ତା ଗାଁକୁ ଫେରିଗଲା ଆଉ ନିଜ ଘରକୁ ଯାଇ ଶୋଇପଡ଼ିଲା। ଆରଦିନ ସକାଳେ, ଆସିଗଲୁ ମହାରାଣୀ, ଆଜି ପୁଣି ଡେରି। ଆଜି କ'ଣ ବାହାନା ଅଛି କହ କହ। ଏବେ କିଛି କହିବ ମହାରାଣୀ, ନା ଏମିତି ହିଁ ଭୂତ ହୋଇ ଛିଡ଼ା ହୋଇଥିବ? ଏତିକି ଶୁଣି ରାନୀକୁ ରାଗ ହେଲା ଆଉ ତା ଭିତରେ ଥିବା ପିଶାଚିନୀ ଚେଇଁ ଉଠିଲା। ପିଶାଚିନୀ ରୂପରେ ବଦଳିଗଲା। ଏସବୁ ଦେଖି ସମସ୍ତଙ୍କ ଆଖି ଖୋଲାକୁ ଖୋଲା ରହିଗଲା। ଚିମା ଆଶ୍ଚର୍ଯ୍ୟ ହୋଇଗଲା ଆଉ ଥଙ୍ଗ ଥଙ୍ଗ ହେବାକୁ ଲାଗିଲା। କିଏ? ମୁଁ କିଛି କରିନି, ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ।
ତୁ ମତେ ବହୁତ ରଗେଇଛୁ। ସବୁଠୁ ଆଗରେ ମୁଁ ତତେ ବୁଦ୍ଧି ଶିଖେଇବି। ତୁ ଗରିବ ମୂଲିଆଙ୍କୁ ବହୁତ ହଇରାଣ କରୁ।
ତାପରେ ପିଶାଚିନୀ ଚିମାକୁ ଗଛରେ ଓଲଟା ଟାଙ୍ଗିଦେଲା। ଏସବୁ ଚିମାର ସ୍ତ୍ରୀ ପୁଷ୍ପା ଦେଖିନେଲା। ତା ପାଦ ତଳୁ ଯେମିତି ମାଟି ଖସିଗଲା। ତାକୁ ତା ଆଖି ଉପରେ ବିଶ୍ୱାସ ହେଲାନି। ତାପରେ ପୁଷ୍ପା ଚିମାକୁ ବଞ୍ଚେଇବାକୁ ଦୌଡ଼ିଗଲା, କିନ୍ତୁ ତା ପଡ଼ୋଶୀ ପୁଷ୍ପାକୁ ଅଟକେଇ ଦେଲା।
ଶୁଣ ପୁଷ୍ପା ଭଉଣୀ, ସେ ଗୋଟେ ପିଶାଚୀନୀ। ତାର ମୁକାବିଲା ଆମେ ଏମିତି କରିପାରିବାନି। ତମକୁ ବୁଦ୍ଧିରେ କାମ କରିବାକୁ ପଡ଼ିବ। ସେ ପିଶାଚୀନୀ ତମକୁ ବି ଓଲଟା ଟାଙ୍ଗି ନଦଉ। ହଁ, ତମେ ଠିକ୍ କହୁଛ ଭଉଣୀ, କିନ୍ତୁ ଆମେ କ'ଣ କରିବା? ମୋ ଜେଜେବାପା କହିଥିଲେ, ଏଇ ବଙ୍ଗଳାର ଦର୍ପଣରେ ଥିବା ପିଶାଚୀନୀ, ଯିଏ ରାଣୀକୁ ବଶରେ କରିଛି। ବଙ୍ଗଳାରେ ଗୋଟିଏ ଦର୍ପଣ ଅଛି, ଯୋଉଥିରେ ସେ ବନ୍ଦୀ ହେଇଥିଲା। ବୋଧେ ରାଣୀ ସେ ନିଜକୁ ଦର୍ପଣରେ ଦେଖିଦେଇଛି, ସେଇଥିପାଇଁ ସେ ପିଶାଚୀନୀ କବଳରେ ବନ୍ଦୀ ହେଇଗଲା। ଆମକୁ ସେ ଦର୍ପଣ ଆଣିବାକୁ ହବ। ତାପରେ ସେ ପିଶାଚୀନୀ ତା ସ୍ୱାମୀର ପିଛା ଛାଡ଼ିବ।
ତାପରେ ସେ ଦୁହେଁ ବଙ୍ଗଳାରୁ ଦର୍ପଣ ଆଣିବାକୁ ଗଲେ।
ଆରେ ଚିମା, ବହୁତ ମଜା ଆସୁଥିବ ତତେ ଗରିବ ମୂଲିଆଙ୍କୁ ହଇରାଣ କରିକି। ଆଜି ମୁଁ ତତେ କଞ୍ଚା ଚୋବେଇ ଦେବି।
ଆରେ ଆରେ, ମରିଗଲି ରେ! ମୁଁ ମୋ ଭୁଲକୁ ବୁଝିପାରିଛି। ସେତେବେଳେ ଚିମାର ସ୍ତ୍ରୀ ଆଉ ମଧୁ ଦର୍ପଣ ନେଇକି ଆସିଲେ। ସେତେବେଳେ ମଧୁକୁ ଏକ ଉପାୟ ସୁଝିଲା।
ପିଶାଚୀନୀ ଆଜ୍ଞା, ଆପଣ ତ ବହୁତ ସୁନ୍ଦର। ଆପଣ ଯଦି ଏ ମୋଟୁ ଚିମାକୁ ଖାଇବେ, ତାହେଲେ ନିଜେ ମଧ୍ୟ ଅସୁନ୍ଦର ହେଇଯିବେ। ମୁଁ ତ କେତେ ବର୍ଷରୁ ନିଜକୁ ଦେଖିବି ନାହିଁ। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତାହେଲେ ନିଜେ ହିଁ ଦେଖିନିଅନ୍ତୁ।
ଯେମିତି ପିଶାଚିନୀ ଦର୍ପଣରେ ନିଜକୁ ଦେଖିଲା, ସେ ପୁଣି ଥରେ ଦର୍ପଣରେ ବନ୍ଦୀ ହୋଇଗଲା ଆଉ ରାନୀ ତା କବଳରୁ ମୁକ୍ତ ହୋଇଗଲା।
ଏ, ତୁ କିଛି ଠିକ୍ କଲୁନି। ମୁଁ ଦିନେ ତୋଠୁ ପ୍ରତିଶୋଧ ନେବି। ମୁଁ ଦିନେ ତୋଠୁ ପ୍ରତିଶୋଧ